ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପରୁ ରକ୍ଷାକର୍ତ୍ତା ହେ ପ୍ରଭୁ, ସୁଗନ୍ଧି ଏବଂ ପୁଷ୍ଟିରେ ବର୍ଦ୍ଧନ ହେଉଥିବା ସମସ୍ତ ପ୍ରକାର ସଦ୍ଭାବନା, ସଦ୍ଗୁଣ ଏବଂ ନିଜର କର୍ମକ୍ଷେତ୍ରରେ ପ୍ରବୀଣତାକୁ ଅର୍ଜନ କରୁଥିବା ହେ ପ୍ରଭୁ, ଆମକୁ ସେ ପ୍ରେରଣା ଦେଇଥିବା ମନୁଷ୍ୟ ଭଳି ଯେପରି ପରିପକ୍ୱ ତରଭୁଜ ବୃନ୍ତଚ୍ୟୁତ ହୁଏ, ସେମିତି ଜୀବନରେ ଆମକୁ ସଦ୍ଗୁଣରେ ପରିପୂର୍ଣ୍ଣ କରି ଆମକୁ ଏ ସଂସାର କ୍ଷେତ୍ରରେ ଚ୍ୟୁତ କରି ଅମୃତର ଆସ୍ୱାଦନ କରନ୍ତୁ, ମୃତ୍ୟୁରୁ ମୁକ୍ତ କରାନ୍ତୁ, ଅମୃତର ଆସ୍ୱାଦନ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକବର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଓ ମାନେ ସେମାନଙ୍କର ପିତାମାତାଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି, ଏଇ ପିଲାମାନଙ୍କ ମାଧ୍ୟମରେ ଆମେ ସମଗ୍ର ବାଳକ ସମାଜକୁ, ପିଲାମାନଙ୍କୁ ଆମେ ଚିନ୍ତନ କରିବା, ଏମାନଙ୍କୁ ଗୋଟାଏ ନୂତନ ଦିଗ୍ଦର୍ଶନ ଦେବା, ଯେଉଁମାନେ କିଛି କାମ, ଭଲ କାମ କରିବେ। କାହିଁକିନା ଏମାନେ ଦେଶର ଭବିଷ୍ୟତ ନା। ଏମାନଙ୍କ ଭିତରେ ବହୁ କରିବାର ଯେଉଁ ଶକ୍ତିକୁ ଅଛି, ତାକୁ ଟିକେ ଆମେ ଜଣେଇଦେବା। ସେମାନେ କରନ୍ତୁ, ସେମାନେ ବି ଭଲ କାମ କରନ୍ତୁ, ଆଗକୁ ଯାଆନ୍ତୁ, ସମାଜରେ ଭଲ କାମ କରିବାର ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ, ମିଳିମିଶି ସମସ୍ତେ ସମ୍ମିଳିତ ଭାବରେ କାର୍ଯ୍ୟ କରନ୍ତୁ। ଦେଖିବେ ଜୀବନ ଚକ୍ର ସବୁ ବଦଳିଯିବ, ନିଶ୍ଚିତ ହେବ। ଏଇଭଳି ଏକ ଚିନ୍ତନ ଆମେ ଆମ ପୁରାଣମାନଙ୍କରେ ଯେଉଁମାନେ ବହୁ ମହାନୁଭବ ସବୁ ଅଛନ୍ତି, ଆପଣ ଜାଣିଥିବେ ଦର୍ଶନ ଶାସ୍ତ୍ରରେ ଜଣେ ପ୍ରବୀଣ ଆଚାର୍ଯ୍ୟ ଥିଲେ, ତାଙ୍କ ନାଁ ହେଉଛି ରାମାନୁଜାଚାର୍ଯ୍ୟ। ରାମାନୁଜାଚାର୍ଯ୍ୟ ଏଇ ଯେଉଁ ଦ୍ୱୈତ, ଅଦ୍ୱୈତ, ଶୁଦ୍ଧାଦ୍ୱୈତ ଏମିତି ଦର୍ଶନ ଶାସ୍ତ୍ର ଉପରେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଇଏ ଅନେକ ବିଷୟ, ଏ ବିଷୟ ଆମ ବୁଝିବା ଦରକାର, କିନ୍ତୁ ତାଙ୍କୁ ବୁଝିବା ଦରକାର ଜୀବନ ଚକ୍ରରେ କେମିତି ତାଙ୍କ ଜୀବନ। ତାଙ୍କର ମୂଳ ନାମ ଥିଲା ଲକ୍ଷ୍ମଣ। ବାପା ମା ତାଙ୍କର ଜନ୍ମଗତ ନାଁ ଯେଉଁ ଦେଇଥାନ୍ତି, ସନ୍ନ୍ୟାସୀ ହେଲେ ଅଲଗା ଥାନ୍ତି, ଆଚାର୍ଯ୍ୟ ହେଲେ ଅଲଗା ଥାନ୍ତି, ଅଲଗା ନାଁ ଦିଆଯାଏ। କିନ୍ତୁ ଗୋଟେ ତ ତାଙ୍କର ପିତୃଦତ୍ତ ନାମ ଥାଏ ନା, ପିତୃମାତୃଦତ୍ତ ନାମ। ଯେମିତି ଦୟାନନ୍ଦଙ୍କର ମୂଳ ନାଁ ଥିଲା ମୂଳଶଙ୍କର, ସେ ହେଲେ ଦୟାନନ୍ଦ। ଯେମିତି ଆପଣଙ୍କର ଶ୍ରଦ୍ଧାନନ୍ଦ ପୂର୍ବରୁ ତାଙ୍କର ମୂଳ ଅଲଗା ନାଁ ଥିଲା। ତେଣୁ ସେଇଭଳି ଅନେକ ନାଁ ଥାଏ ତାଙ୍କର। ଯେ ଯେଉଁ ନାଁ ସନ୍ନ୍ୟାସୀମାନଙ୍କର, ଯେଉଁମାନେ ସନ୍ନ୍ୟାସ ହେଲା ବେଳେ ସେମାନେ ଗିରି, ପୁରୀ, ସରସ୍ୱତୀ ଆଦି ସେ ନାଁ ପାଆନ୍ତି, କିନ୍ତୁ ମୂଳ ନାଁଟା ତାଙ୍କର ବଦଳିଯାଏ। ସେମିତି ଯେତେବେଳେ ଲକ୍ଷ୍ମଣ ବୋଲି ତାଙ୍କର ନାଁ ଥିଲା, ସେ ଗୋଟେ ପ୍ରଥମେ ତାଙ୍କ ଗୁରୁ ନା ତାଙ୍କ ପିତାମାତା କ'ଣ କଲେ, ଯେତେବେଳେ ତାଙ୍କର ବୟସ ଷଷ୍ଠ ସପ୍ତମ ହେଇଗଲା, ମାନେ 6 ବର୍ଷ 7 ବର୍ଷ ହେଇଗଲା, ସେତେବେଳେ ତାଙ୍କର ଉପନୟନ ସଂସ୍କାର କଲେ, କରିବା ପାଇଁ ଚିନ୍ତନ କଲେ। ଆଗରୁ ଉପନୟନ ସଂସ୍କାର ଗୁରୁଙ୍କ ପାଖରୁ ଛାଡ଼ୁଥିଲେ କିମ୍ବା ଗୁରୁକୂଳରେ ଛାଡ଼ି ଦେଉଥିଲେ ଉପନୟନ ସଂସ୍କାର ପାଇଁ। କିନ୍ତୁ ଯେଉଁ ସମୟରେ ସେ ଜନ୍ମ ହେଇଥିଲେ, ସେତେବେଳେ ଉପନୟନ ସଂସ୍କାରଟା ମାନେ କରିକି ଛାଡ଼ୁଥିଲେ। ନିଜର ପରିବାର ବର୍ଗର ଘରରେ ଉପନୟନ ସଂସ୍କାର ହେଲା। କାରଣ ଅନେକ ସମୟରେ କ'ଣ ହୁଏ କି, ଯେଉଁ ଯେଉଁ ସଂସ୍କାର ଯେଉଁ ସମୟରେ କଲେ ଅଧିକ ଲାଭ ହୁଏ। ମାନେ ଆପଣଙ୍କର ତିନିଟି ସଂସ୍କାର ପିତାମାତା କରନ୍ତି, ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ। ଯେଉଁଦିନ ଜନ୍ମ ହୁଏ ଜାତକର୍ମ ସଂସ୍କାର ହୁଏ। ତାପରେ ଜାତକର୍ମ ସଂସ୍କାର ପରେ 11 ଦିନ 101 ଦିନରେ ନାମକରଣ ସଂସ୍କାର ହୁଏ। ତାପରେ ବହିର୍ନିଷ୍କ୍ରମଣ, ସୂର୍ଯ୍ୟ ଦର୍ଶନ ସେହି ସମୟରେ କରିଦେବା ଦରକାର ଏବଂ ଅନ୍ନପ୍ରାଶନ, ମାତୃକ୍ଷୀର ଛାଡ଼ି ଖାଦ୍ୟ ଖାଇଲେ ଅନ୍ନପ୍ରାଶନ। ତାପରେ ମାତୃଗର୍ଭରୁ ଆସିଥିବା କେଶଚ୍ଛେଦନ କଲେ ଆମ ତାକୁ କ'ଣ ହୁଏ, ତାକୁ ଆମେ ଚୂଡ଼ାକରଣ କହୁ। ତାପରେ କର୍ଣ୍ଣକୁ ବେଧ କରିବା ଦ୍ୱାରା ଯେଉଁ ବୁଦ୍ଧିର ବୃଦ୍ଧି ହୁଏ, ଜନନେନ୍ଦ୍ରିୟ ରୋଗ ଆଦି ନଷ୍ଟ ହୁଏ। ଏସବୁଗୁଡ଼ିକ ଚିନ୍ତନ କଲେ ଯଥା ସମୟରେ କଲେ ଭଲ ହେବ, ଏକା ସାଙ୍ଗରେ କଲେ ସେ ଲାଭ ହେବନି। କାରଣ ଯଥା ସମୟରେ କଲେ ଯେଉଁ ଲାଭଟି ହେବ, ସେ ଲାଭ ମାନେ ପିଲାକୁ ସୁନ୍ଦର ପିଲା ତିଆରି କରିବାରେ ବହୁତ ସହାୟକ ହେବ। ତାର ସବୁ ସମସ୍ତ ପ୍ରକାର ସଂସ୍କାର କରେଇଲେ। ସଂସ୍କାର କରି ଭାବିଲେ, କହିଲେ ଗୋଟେ ଉପଯୁକ୍ତ ଗୁରୁଙ୍କ ପାଖରେ ଛାଡ଼ିଲେ ହୁଅନ୍ତା। ଯେଉଁ ଗୁରୁଙ୍କ ପାଖରେ ଛାଡ଼ିଲେ ପିଲାଟି ପାଠ ପଢ଼ିବା ସହିତ ସଦାଚାର ମଧ୍ୟ ଶିଖନ୍ତା। ଆଜିକାଲି ପିଲାମାନେ ପାଠରେ ମାନେ 92, 95, 97 ରଖୁଛନ୍ତି, କିନ୍ତୁ ଜୀବନ ଗଠନର ପାଠ ଯେଉଁ ସଦାଚାରରେ ତାଙ୍କର କେତେ ରହୁଛି ପିତାମାତାମାନେ ଲକ୍ଷ୍ୟ କରୁନାହାନ୍ତି। କାହିଁକିନା ସେ ତ ନିଜେ ତାଙ୍କ ବାପା ମାଆଙ୍କୁ ପ୍ରଣାମ କରୁନାହାନ୍ତି, ପିଲା ନମସ୍କାର କରିବେ ସେ କାହିଁ କହିବେ କହିଲେ? ଯେଉଁ ପିତାମାତା ନିଜର ପିତାମାତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରୁଥିବେ, ସେଠି କହିବା ଦରକାର ପଡ଼ିବନି। ଆଉ ଯେଉଁମାନେ ନିଜ ପିତାମାତାଙ୍କୁ ପ୍ରଣାମ କରନ୍ତି, ସେ ପିଲାମାନଙ୍କୁ କହି କେଉଁଠି ଶିଖିବେ? ତେଣୁ ସେଥିପାଇଁ ଜୀବନ ଗଠନର ସୂତ୍ର ଶିଖିବା ପାଇଁ ସେ ଦେଖିଲେ, ସେ ସମୟରେ ଜଣେ ମହାନ ଦାର୍ଶନିକ ଥିଲେ, ଦର୍ଶନ କବି ଥିଲେ, ମାନେ ସଂସ୍କୃତ ପଢ଼େ, ସଂସ୍କୃତରେ ବିଦ୍ୱାନ ଥିଲେ, ଦର୍ଶନ ଶାସ୍ତ୍ରରେ ମଧ୍ୟ ବିଦ୍ୱାନ ଥିଲେ। ତା ନାଁ ହେଉଛି ଯାଦବ ପ୍ରକାଶ।
ଯାଦବ ପ୍ରକାଶଙ୍କ ପାଖରେ ନେଇ ଛାଡ଼ିବା ପାଇଁ, ତାଙ୍କର ପିଲାକୁ ଛାଡ଼ିବା ପାଇଁ ଚେଷ୍ଟା କଲେ। ବହୁ ଅନୁରୋଧ ବିନୟ କଲା ପରେ, କାହିଁକି ନା ଯାଦବ ପ୍ରକାଶ ସେମିତି ଅନ୍ୟମାନଙ୍କୁ ପଢ଼ାନ୍ତି ନାହିଁ, ଗୁରୁକୁଳ ତାଙ୍କର ସେମିତି, ତାଙ୍କର ସମସ୍ତ ଖର୍ଚ୍ଚପତ୍ର ଏଇ ପିତାମାତା ବୁଝିଲେ, ତାଙ୍କୁ ନେଇକି ତାଙ୍କ ପାଖରେ ଛାଡ଼ିଲେ। ମାନେ ସେ ପିଲା ଯାଦବ ପ୍ରକାଶ ପାଖରେ ପହଞ୍ଚିଲା ପରେ ଯେମିତି ଗୋଟେ ମଣିକାଞ୍ଚନ ସଂଯୋଗ ହେଲା। ଗୁରୁ ଯାହା ପଢ଼େଇଲେ ସେ ପଢ଼େଇବାର ବୋଧେ ପୂର୍ଣ୍ଣଚ୍ଛେଦ ସମାପ୍ତ ହେଇନଥିବ, ଇଏ ସ୍ମରଣ କରିଦେଉଛନ୍ତି। ଯାହା ପଚାରିଲେ ଉତ୍ତର ଦେଲେ, ସୁନ୍ଦର ସୁନ୍ଦର ଉତ୍ତର ଦେଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଯାଦବ ପ୍ରକାଶଙ୍କ ସହିତ ତାଙ୍କ ବିଦ୍ୟାଳୟରେ ବା ସେଇ ଯେଉଁ ପାଠ ପଢ଼ାଉଥିଲେ ଯେଉଁ ବିଦ୍ୟାଳୟରେ, ସେ ବିଦ୍ୟାଳୟରେ ଅନ୍ୟ ଗୁରୁମାନେ ଯାହା ପଢ଼ାନ୍ତି ଅନ୍ୟ ବିଷୟରେ ତାକୁ ମଧ୍ୟ ତାକୁ ଆୟତ୍ତ କରିଦେଲେ। ମାନେ ସଂସ୍କୃତ ସହିତ ବିଭିନ୍ନ ଭାଷା ସାହିତ୍ୟ, ମାନେ ବିଭିନ୍ନ ଅନ୍ୟ ଭାଷାରେ ମଧ୍ୟ ପ୍ରବୀଣ ହେଲେ। ଆଉ ସବୁ ପିଲାଙ୍କ ଠାରୁ ପ୍ରଥମ ସବୁ ବିଷୟରେ, ମାନେ ଯେମିତି ସ୍ୱୟଂ ତାଙ୍କ କଣ୍ଠରେ ବାଗ୍ଦେବୀ ନିଜେ, ମାନେ ବାକ୍ ଦେବୀ, ମାନେ କଥା କହିବାର ଶକ୍ତି ଯେମିତି ତା ପାଟିରେ ଯେଉଁଟା ପାରିଲେ କହୁଥିଲେ। ତେଣୁ ଚିନ୍ତନ କରିବା ଦରକାର। ସେତେବେଳେ ଦେଖିଲେ ବେଳେବେଳେ କ'ଣ ହୁଏ କି ଆଜ୍ଞା, ପିଲାମାନଙ୍କର ସଫଳତା ଗୁରୁଜନମାନଙ୍କୁ ବେଳେବେଳେ ନିରାଶବାଦ କରିଦିଏ। ମୁଁ ପଢ଼ିଥିଲେ ତ ଏମିତି ହେଇଥାନ୍ତା। ଦୁଃଖର କଥା ଆଜ୍ଞା, ବାପ ପଢ଼ିନଥିଲା ବୋଲି ପୁଅକୁ ପାଠ ପଢ଼ିଲା ପରେ ଖୁସି ହେବା ଦରକାର। ମୁଁ ଯେଉଁ ଅସଫଳ ହେଇଥିଲି ମୋ ପିଲା ସଫଳ କରୁଛି, ମୁଁ ଯେଉଁଥିରେ ପାରିନଥିଲି ମୋ ପିଲା ପାରୁଛି, ବାପା ସେଇଥିରେ ଆନନ୍ଦିତ ହୁଏ। ଗୁରୁ ସେତେବେଳେ ପ୍ରଭୁର ଗୁରୁତ୍ୱ ଅନୁଭବ କରେ। ଗୁରୁର ଗୁରୁତ୍ୱ ସେତେବେଳେ ସଫଳ ହୁଏ ଯେତେବେଳେ ସେ ଅନୁଭବ କରେ ମୋ ଶିଷ୍ୟ ମୋ ଠାରୁ ଟପି ଯାଉଛି। ସେଥିପାଇଁ ଜଣେ ନୀତିକାର ଲେଖିଛନ୍ତି, ସର୍ବତ୍ର ବିଜୟ ଇଚ୍ଛେତ ଶିଷ୍ୟାତ ପୁତ୍ରାତ ଇଚ୍ଛେତ ପରାଜୟ। ଦୁନିଆର ଲୋକେ ସବୁଠି ବିଜୟ ଚାହାନ୍ତି, କିନ୍ତୁ ନିଜର ପୁତ୍ରଠାରୁ ଶିଷ୍ୟଠାରୁ ପରାଜୟ ଚାହାନ୍ତି। ଯଦି ପୁତ୍ର ହରେଇ ଦେଲା ବାପାକୁ, ତାହେଲେ ବାପା ଛାତି କୁଣ୍ଡମୁଣ୍ଡ ହେଇଯାଏ, ଯେ ମୋ ପିଲା ଆଜି କେତେ ପଢ଼ିଛି, କେତେ ବିଦ୍ୱାନ ହେଇଗଲା। ଯଦି ଶିଷ୍ୟ ଗୁରୁକୁ ହରେଇ ଦେଲା, ତାହେଲେ ଗୁରୁର ପାଠପଢ଼ା ସେଦିନ ସାର୍ଥକ ହେଇଗଲା, ଯେ ମୁଁ କି ପାଠ ପଢ଼େଇ ମୋ ଶିଷ୍ୟ ମୋତେ ହରେଇ ଦେଉଛି, ଅର୍ଥାତ୍ ଏତେ ପାଠ ଅର୍ଜନ କରୁଛି, ଆନନ୍ଦିତ ହୁଏ। କିନ୍ତୁ ଦୁଃଖର କଥା, ଯାଦବ ପ୍ରକାଶଙ୍କ ମସ୍ତିଷ୍କ ଟିକେ ସଂକୀର୍ତ୍ତନ, ପାଠ ବହୁତ ଜାଣିଛନ୍ତି, ବହୁତ ଲୋକ ଅଛନ୍ତି ଆଜ୍ଞା, ପାଠ ଅନେକ ପଢ଼ିଛନ୍ତି, ବିରାଟ ବିରାଟ ପାଠ ପଢ଼ିଛନ୍ତି, କିନ୍ତୁ ବ୍ୟବହାରଗତ ଶିଖି ନାହାନ୍ତି। ଏ ବ୍ୟବହାର ତ୍ରୁଟି ଯାଦବ ପ୍ରକାଶଙ୍କ ମନରେ ଈର୍ଷା ସୃଷ୍ଟି କଲା। କହିଲା, ଆରେ କ'ଣ ମୋ ଶିଷ୍ୟମାନେ ସର୍ବଦା ମୁଁ ଯାହା କହିଲେ ମୋତେ ପଚାରନ୍ତି, ଇଏ କ'ଣ ମୋ ଠାରୁ ବର୍ତ୍ତମାନ ଅଧିକ ପାଠ ପଢ଼ିଗଲାଣି, ଅଧିକ କହିଦେଲାଣି, ଯାହା ଯାହା ପଚାରିଲା ବେଳକୁ ମୁଁ ଭାବୁଛି ଭାବିଚିନ୍ତି କହିବି ବୋଲି, କିନ୍ତୁ ସେ ସାଙ୍ଗେ ସାଙ୍ଗେ କହିଦେଉଛି। ଚିନ୍ତନ କରିବା ଦରକାର। ମୁଁ ଭାବୁଛି ଭାବିଚିନ୍ତିକି କହିମି, କିନ୍ତୁ ତାକୁ ପଚାରିଲା ବେଳକୁ ସେ ସାଙ୍ଗେ ସାଙ୍ଗେ କହିଦେଉଛି। ମାନେ ଅନ୍ୟମାନେ ଯେତେବେଳେ ପ୍ରଶଂସା କଲେ, ଆପଣ ଜାଣିଛନ୍ତି ଅନ୍ୟମାନଙ୍କର ପ୍ରଶଂସା ଶୁଣି ନୀରବ ରହିବା ଇଏ ସାଧନାର କଥା ଆଜ୍ଞା। ମୋ ସମ୍ମୁଖରେ ମୋର ଜଣେ ସମାନ ଲୋକକୁ ପ୍ରଶଂସା ଜଣେ କରିବ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ପ୍ରଭୁ ଯାହା ହଉ ମୋ ବନ୍ଧୁ ପାଖରେ ଏଇ କଳା ତୁମେ ଦେଇଛ, ଏଇଭଳି କଳା ଦେଇଥାଅ ଯେମିତି ସବୁବେଳେ ସେ ଭଲରେ ରହୁ। ଏକୁ ସାଧନା ନ କଲେ କହିପାରିବେନି ଆଜ୍ଞା। ଆପଣଙ୍କ ପାଖରେ ଆପଣଙ୍କର ବନ୍ଧୁ ଜଣଙ୍କୁ ଯଦି ପ୍ରଶଂସା କରାଯାଏ, ମନରେ ଈର୍ଷା ସୃଷ୍ଟି ହେଉଛି। ହଁ, ମୋ ଆଗରେ ତାକୁ ପ୍ରଶଂସା କରିଦେଲ, ମୋର ସେ ଗୁଣ ନାହିଁ, ସେ ଗୁଣ ତାଙ୍କର। ଇଏ କମ୍ କଥା ନୁହେଁ ଆଜ୍ଞା। ଅନ୍ୟର ପ୍ରଶଂସା ଶୁଣି ଭଗବାନଙ୍କୁ ଧନ୍ୟବାଦ ଦେବା, ନିଜର ପ୍ରଶଂସା ଶୁଣିଲେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଧର ଆପଣଙ୍କୁ ଜଣେ ପ୍ରଶଂସା କଲା, ଆଜ୍ଞା ଆପଣ ଭଲ ସଂସ୍କୃତ ଜାଣନ୍ତି କି ଭଲ ଇଂରାଜୀ ଜାଣନ୍ତି କି ଭଲ ଇକୋନୋମିକ୍ସ ଜାଣନ୍ତି, ଆପଣ କହିବେ ନାଇଁ ଆଜ୍ଞା ଏଥିରେ ମୋର ବାହାଦୁରୀ କ'ଣ, ମୋ ଗୁରୁ ମୋତେ ପଢ଼େଇଥିଲେ, ବହିପତ୍ରରେ ପଢ଼ିଥିଲି ବୋଲି ଜାଣିଲି, ଈଶ୍ୱରଙ୍କ ଦୟାରେ ହେଇଛି ସବୁ। ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଯଦି କେଉଁଥିରେ ଜୟ କଲ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ଯଦି ପରାଜୟ କଲ ନିଜର ନାଦାନୀ ମାନେ ନିଜର ଅଜ୍ଞତା ବୋଲି ମାନିନିଅ। ଏଇ କଥା ଯେତେବେଳେ ଜାଣିଲେ, ସେତେବେଳେ ଶିଷ୍ୟ ବହୁତ ସମୟରେ ଦେଖିଲେ ଶିଷ୍ୟର ଯେଉଁ ଅଗ୍ରଗତି, ଶିଷ୍ୟର ଯେଉଁ ପ୍ରତିଭାକୁ ଦେଖି ଗୁରୁ ଈର୍ଷାନ୍ୱିତ ହେଲେ, ବାରମ୍ବାର ବାରମ୍ବାର ଈର୍ଷାନ୍ୱିତ ହେଲେ। ଏଇ ଈର୍ଷାନ୍ୱିତ ହେବା ପରେ ଈର୍ଷା ପରାୟଣ ଗୁରୁଙ୍କର କଥାକୁ ଲକ୍ଷ୍ୟ କରି ଶିଷ୍ୟ ବାରମ୍ବାର ବାରମ୍ବାର ଚିନ୍ତିତ ହେଉଥାନ୍ତି। ହେଲେ ପୁତ୍ର ବା ଶିଷ୍ୟର ଗୁରୁତ୍ୱ ଦେଖିଲେ, ପୁତ୍ର ସେ ସଫଳତା ଦେଖିଲେ ଗୁରୁ ଆନନ୍ଦ ହେବା କଥା, ଏ କ'ଣ ଈର୍ଷା କରୁଛନ୍ତି? ମନେ ମନେ ଭାବିଲେ ଠିକ୍ ଅଛି, ଗୁରୁ ପାଠ ପଢ଼େଇଛନ୍ତି, ଯାହା କହିଲେ ବି ଶିରୋଧାର୍ଯ୍ୟ। ଆଜ୍ଞା ଗୁରୁନାମ ହେବିଚାରଣିଆ କାଳିଦାସ କହିଛନ୍ତି। କାଳିଦାସଙ୍କ ମତରେ ଗୁରୁମାନଙ୍କର ଆଜ୍ଞାକୁ ବିଚାର କରାଯାଏନି, ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଭାବିଲେ ଠିକ୍ ଅଛି, ଈଶ୍ୱର ଯାହା ଯଦି ଗୁରୁ ଈଶ୍ୱରଙ୍କ ଭଳି ସାକ୍ଷାତ, ମାନେ ଈଶ୍ୱର ସିଏ, ଈଶ୍ୱରଙ୍କୁ ତ ଦେଖାଯାଏନି, ଗୁରୁ ସାକ୍ଷାତ ପରମ ବ୍ରହ୍ମ ଅର୍ଥ ଗୁରୁ ଦେଖି ଈଶ୍ୱରଙ୍କ ସମ୍ବନ୍ଧରେ ସେ ହିଁ ଆମକୁ ବୁଝାନ୍ତି। ତେଣୁ ଗୁରୁ ଯଦି କହୁଛନ୍ତି ଠିକ୍ ଅଛି, କିନ୍ତୁ ଗୁରୁଙ୍କ ମନରେ ଗୋଟିଏ ଚିନ୍ତନ ଅଛି, ଇଏ ଯଦି ଏଇଭଳି ଟପିଯିବ ମୋତେ କିଏ ପଚାରିବ, ତା ଅପେକ୍ଷା ମୁଁ ଏମିତି ଚିନ୍ତନ କରିବି ଯେମିତି ସେ ଗୁରୁ ଏକୁ ବିନାଶ ନ କଲା ପର୍ଯ୍ୟନ୍ତ ଉପାୟ ନାହିଁ। ବାରମ୍ବାର ବାରମ୍ବାର ଲୋକେ ଆସି ତାଙ୍କୁ ପଚାରିଲେ, ଜଣ କହୁଛି ଗୋଟେ କୌଣସି ଗୋଟେ ଶ୍ଲୋକ ଯଦି ବୁଝି ନ ପାରୁଥିଲେ, କୌଣସି ଗୋଟେ ଦର୍ଶନ ଶାସ୍ତ୍ର ଯଦି ବୁଝି ନ ପାରୁଥିଲେ, କୌଣସି ଗୋଟେ ଗମ୍ଭୀର କଥା ଯଦି ବୁଝି ନ ପାରୁଥିଲେ, ଲୋକେ ଆସିକି ଗୁରୁଙ୍କୁ ଯେମିତି ପଚାରୁଥିଲେ, ଲକ୍ଷ୍ମଣଙ୍କୁ ସେମିତି ପଚାରୁଥିଲେ। ଯାଦବ ପ୍ରକାଶ କଥା କହୁଥିଲେ, ମୁଁ ବୁଝିକି କହିବି, ଚିନ୍ତନ କରି କହିବି, କାଲି ଆସ କହିବି। କିନ୍ତୁ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଉତ୍ତର ଦେଉଥିଲେ, ଆଜ୍ଞା ଅମୁକ ଶାସ୍ତ୍ର ଇୟା ଲେଖା ହେଇଛି, ତାହା ଲେଖା ହେଇଛି, ସାଙ୍ଗେ ସାଙ୍ଗେ ଶ୍ଲୋକ, ସାଙ୍ଗେ ସାଙ୍ଗେ ଉଦାହରଣ ଦେଉଥିଲେ। ମନେ ମନେ ବହୁତ ଜଳିଲେ। ଈର୍ଷା ଗୋଟେ ଏମିତି ଜିନିଷ ଆଜ୍ଞା, ସେ ଅନ୍ୟକୁ କମ୍ ଜଳାଏ, ନିଜକୁ ବେଶୀ ଜଳାଇବ। ଆପଣ ଜାଣିଛନ୍ତି ନା, ଡିଆସିଲ୍ କାଠଟା ପ୍ରଥମେ ଜଳେ, ଅନ୍ୟକୁ ଜଳାଏ ନା। ତ ଡିଆସିଲ୍ କାଠରେ ଜଣଙ୍କର ଘର ପୋଡ଼ିବ, ତୁମେ ଆଗେ ପୁଏ ପୋଡ଼େ, ଡିଆସିଲ୍ କାଠଟା ଆଗେ ପୋଡ଼େ ନିଜେ, ତାପରେ ଅନ୍ୟକୁ ପୋଡ଼େ। ମହମବତୀଟା ନିଜେ ପୋଡ଼େ, ଅନ୍ୟକୁ ପୋଡ଼ାଏ, ଜଳେ, ଏମିତି ଆଗେ ସେମିତି ଈର୍ଷା ସେମିତି ଗୋଟେ ଜିନିଷ। ଈର୍ଷା ଆଗେ ନିଜକୁ ଜଳେଇବ, ତାପରେ ଅନ୍ୟ ଜାଳିବ। ଘର ଭିତରେ ଯେଉଁମାନଙ୍କ ସବୁ ଈର୍ଷା କରନ୍ତି, ସେ ଯାହାଟା ଭଲ କାମ କରିଦେଲା, ଏ ଯାହାଟା ଭଲ କାମ କରିଦେଲା, ସେ ପୁଅଟା ଭଲ କାମ କରିଦେଲା, ସେ ବାପ ତାକୁ ବେଶୀ ଭଲ ପାଉଛି, ମୋତେ ଭଲ ପାଉନି, ଏଗୁଡ଼ାକ ନିଜେ ନଷ୍ଟ କରିବାର ବାଟ। ତମେ ଭଲ କାମ କର, ତମକୁ ଲୋକ ଭଲ ପାଇବେ। ତମେ କାହିଁ ଅନ୍ୟ ଜଣକୁ ଭଲ ପାଇଲେ ବୋଲି ଈର୍ଷା କରୁଛ? କିନ୍ତୁ କ'ଣ କରିବେ, ଗୁରୁଙ୍କ ମୁଣ୍ଡରେ ତ ଏ କଥା ପଶିଯାଇଛି। ଶିଷ୍ୟକୁ ବିନାଶ କରିବା ପାଇଁ ଗୁରୁ ଗୋଟେ ବୁଦ୍ଧି ତିଆରି କଲେ। କ'ଣ କଲେ? ଗୁରୁ ଶିଷ୍ୟ କଲେ, ଚାଲ ପରିବ୍ରାଜକ ଜୀବନରେ ଯିବା। ତ ଯିବା, ଚାଲ ବିଭିନ୍ନ ଦେଶ ଭ୍ରମଣ କରିବା, ବିଭିନ୍ନ ରାଜ୍ୟ ଭ୍ରମଣ କରିବା। ରାଜ୍ୟ ଭ୍ରମଣ କରି ଲୋକମାନଙ୍କର ସହିତ ଯେଉଁ ଜ୍ଞାନ ଅର୍ଜନ କରିଥିଲେ ଲୋକଙ୍କୁ ବାଣ୍ଟିବା, ଲୋକଙ୍କର ଅନୁଭବ ନେବା, ଆହୁରି ପରିପକ୍ୱ ବୁଦ୍ଧି ହେଇଯିବ। ସେ କହିଲେ ଠିକ୍ ଅଛି, ଗୁରୁ କହୁଛନ୍ତି, ଗୁରୁ କହିଲେ ପା, ଗୁରୁ କହୁଛନ୍ତି ମାନେ ମାନିନେବା, କିଛି ଅସୁବିଧା ନାହିଁ। କ'ଣ ହେଇଛି ଏଥିରେ? କିନ୍ତୁ ଗୁରୁ ତ କିଛି ଭୁଲ କହୁନାହାନ୍ତି। କିନ୍ତୁ ଭାରତୀୟ ସଂସ୍କୃତିରେ ଗୁରୁମାନେ କହୁଥିଲେ, ମୁଁ ଯଦି କିଛି ଅନବଦ୍ୟ କଥା ତୁମକୁ ଭୁଲ କଥା କହିବି, ମୋ କଥା ଗ୍ରହଣ କରିବନି, ଯାହା ଠିକ୍ ତୁମେ ତାକୁ ଗ୍ରହଣ କରିବ। ଯାନି ଅନବଦ୍ୟାନି ତ୍ୱୟା ସେବିତାନି, ତୁ କରିବୁ। ମୁଁ ଯଦି କିଛି ଭୁଲ ବି କହୁଛି ତାକୁ ଗ୍ରହଣ କରିବୁନି। କାହିଁକି ନା ତୋ ପାଇଁ ସେମାନେ ମସ୍ତିଷ୍କ ପୁରା ଖୋଲି ଦେଇଥିଲେ, ଶାସ୍ତ୍ର ତୋତେ ପଢ଼େଇ ଦେଲି, ତୋତେ ଠିକ୍ ଉପଦେଶ ଦେଲି, ଠିକ୍ଟାକୁ ଗ୍ରହଣ କରିବୁ, ଭୁଲ ଗ୍ରହଣ କରିବୁନି। କିନ୍ତୁ ଗୁରୁଙ୍କର ଆଦେଶ ମାନି ଚାଲିଲେ, ସାଙ୍ଗରେ ଗଲେ। ଉଦ୍ଦେଶ୍ୟ ହେଉଛି ଶିଷ୍ୟକୁ ମାନେ ବ୍ୟାଘ୍ର ମୁହଁରେ, ଭଲ୍ଲୁକ ମୁହଁରେ କିମ୍ବା କେଉଁଠି ଛାଡ଼ି ଦେଇ ପଳେଇଯିବେ ଗୁରୁ, ମନେ ମନେ ଥାଆନ୍ତି। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ତ ପୃଥକ ନା। ଏହି ସମୟରେ ବାହାରିବାକୁ ମାତ୍ର ପ୍ରତିଜ୍ଞା କରି ତାପରଦିନ ସକାଳୁ ବାହାରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ସେ ରାଜାଙ୍କର କନ୍ୟା, ଏମାନେ ଉଭୟ ମଧ୍ୟ ବୈଦ୍ୟଶାସ୍ତ୍ରରେ ପ୍ରବୀଣ। କିଏ ଯାଦବ ପ୍ରକାଶ ଓ ଲକ୍ଷ୍ମଣ ମଧ୍ୟ ବିଭିନ୍ନ ବିଦ୍ୟା ସହିତ ମାନେ ବୈଦ୍ୟ ଯେଉଁ ଆୟୁର୍ବେଦ ବିଦ୍ୟାକୁ ମଧ୍ୟ ଜାଣନ୍ତି। ତାଙ୍କର କନ୍ୟାର ଏମିତି ଏକ ରୋଗ, ମାନସିକ ରୋଗ ହେଇଛି, ଯେଉଁ ମାନସିକ ରୋଗକୁ ବିଭିନ୍ନ ପ୍ରକାର ଔଷଧି ଦ୍ୱାରା କେବଳ ନୁହେଁ, ମାନେ ବୁଝେଇବା ଦ୍ୱାରା, ଶାସ୍ତ୍ର ପଢ଼ିବା ଦ୍ୱାରା, ଶାସ୍ତ୍ରର ଲକ୍ଷଣ କହିବା ଦ୍ୱାରା ସେ ପରିବର୍ତ୍ତନ ହେବେ। ଶାସ୍ତ୍ରରେ ମନ କ'ଣ ବିଭିନ୍ନ ପ୍ରକାର ଚିନ୍ତନ କରିବା ଦରକାର। ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ନିମନ୍ତ୍ରଣ କଲେ ଯେ ଆପଣ ଟିକେ ଆୟୁର୍ବେଦ ଶାସ୍ତ୍ର ଦ୍ୱାରା ଏବଂ ବିଭିନ୍ନ ପ୍ରକାର ମନୋବୈଜ୍ଞାନିକ ମାନେ ବିଭିନ୍ନ ବିଚାର ଦ୍ୱାରା ମୋର କନ୍ୟାର ବିଚାରକୁ ପରିବର୍ତ୍ତନ କରିବେ। ଗୁରୁ ଶିଷ୍ୟ ଦୁଇ ଜଣ ବାହାରେ ଥିଲେ। ସେ କହିଲେ ଗୁରୁ ଶିଷ୍ୟ ଦୁଇ ଜଣ ଆମ ଘରକୁ ଆସନ୍ତୁ, ଆମ ରାଜବାଟିକି ଆସନ୍ତୁ କହିବେ। ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ଡାକି ନେଲେ। ଯଦି ଗୁରୁଙ୍କୁ ଏକୁଟିଆ ଡାକିଥାନ୍ତେ, କହିଲେ ରାଜା କହିଲେ ଗୁରୁ ଶିଷ୍ୟ ଦୁଇ ଜଣ ଆସ ବୋଲି, କାହିଁକିନା ଶିଷ୍ୟଙ୍କ ସମ୍ବନ୍ଧରେ ରାଜା ମଧ୍ୟ ଜାଣିଛନ୍ତି। ରାଜା ମଧ୍ୟ ଜାଣିଛନ୍ତି ଗୁରୁଙ୍କ ଅପେକ୍ଷା ଶିଷ୍ୟ ମଧ୍ୟ ଟିକେ ବିଦ୍ୱାନ ମଧ୍ୟ ଅଛନ୍ତି, ଗୁରୁଙ୍କ ଠାରୁ ସମସାମୟିକ। ଦୁଇ ଜଣଙ୍କୁ ଡାକିଲେ। ରାଜା ଗୁରୁଙ୍କର ଉପଦେଶରେ ରାଜକନ୍ୟା ଉପଶମ ହେଲାନି ରୋଗ। ତାଙ୍କର ଯେଉଁ ବାଚାଳତା ଥିଲା, ତାଙ୍କ ଭିତରେ ଯେଉଁ ମସ୍ତିଷ୍କର ମାନେ ଅତ୍ୟଧିକ ମାତ୍ରାରେ ଉଗ୍ର ସ୍ୱଭାବ ବେଳେବେଳେ ଥିଲା, ରାଜକନ୍ୟାଙ୍କର ଶାନ୍ତ ହେଲାନି। ବରଂ ଲକ୍ଷ୍ମଣଙ୍କର ଯେଉଁ ଅତି ତ୍ରୁଟି ବିହୀନ କଥା, ନମ୍ର ଭଦ୍ର ସାରତତ୍ତ୍ୱପୂର୍ଣ୍ଣ କଥା, ମିତମ ଚ ସାରମ ଚ ବଚୋ ହି ବାଗ୍ମିତା, ମିତ ଏବଂ ସାର କଥା ଯେଉଁ କହିଲେ, ଏଇ କଥାକୁ କହିବା ଦ୍ୱାରା ଧୀରେ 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 ରାଜକନ୍ୟା ଗ୍ରହଣ କଲେ। ମୋର କ'ଣ କରିବା ଉଚିତ, ମୋ ଜୀବନର ଲକ୍ଷ୍ୟ କ'ଣ, ପିତାମାତାଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିନାହିଁ, କ'ଣ କରିବା, ବାରମ୍ବାର ବାରମ୍ବାର ଧୀରେ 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 ରାଜକନ୍ୟା ମାନେ ସୁସ୍ଥ ହୋଇଗଲେ। ରାଜକନ୍ୟା ସୁସ୍ଥ ହୋଇସାରିଲା ପରେ ତାପରେ ତ ଆହୁରି ଗୁରୁଙ୍କର କ୍ରୋଧ ଆହୁରି ପ୍ରବଳ ମାତ୍ରାରେ ହେଲା। ଯେଉଁ କଥା ମୁଁ ପାରିଲି ନାହିଁ, ରାଜା ମୋତେ ପ୍ରଶଂସା କରୁଥିଲେ, ସେଇ ପ୍ରଶଂସାଟା ମୋ ଶିଷ୍ୟ ନେଇଗଲା। ମାନେ ଯେତିକି ଆନନ୍ଦିତ ହେବା କଥା ଜାଗାରେ ଈର୍ଷା ଆହୁରି ଦ୍ୱିଗୁଣିତ ହେଇଗଲା। ଏଇ ଦ୍ୱିଗୁଣିତରେ ଅତ୍ୟଧିକ କ୍ରୋଧ ହେଇ କହିଲେ ଆଉ ଆଶ୍ରମକୁ ଫେରିବାର ନାହିଁ, ଚାଲ ଆମେ ଦୁଇ ଜଣ ଏଇପଟେ ଏଇଠୁ ଯିବା। ଲକ୍ଷ୍ମଣଙ୍କର କିଛି ପ୍ରତିବାଦ ବି ନଥିଲା, ସଙ୍ଗେ ସଙ୍ଗେ ଗୁରୁଙ୍କ ସାଙ୍ଗରେ ଚାଲିଲେ। ଗୁରୁଙ୍କ ସାଙ୍ଗରେ ସାଙ୍ଗରେ ଯାଉଁ ଯାଉଁ କିଛି ବାଟ ଗଲେ, ଖାଦ୍ୟ ସରିବାର ବାହାନା କରି ଫଳମୂଳ ଗୋଟେ ଦିନ ଖାଇସାରିଲା ପରେ ତାପରେ ଗୋଟାଏ ଦିନ ଗୋଟାଏ କଣ୍ଟକିତ ରାସ୍ତାରେ ଗୁରୁ ଶିଷ୍ୟ, ଶିଷ୍ୟକୁ ଆଗର ଚଲେଇ ଇଏ ପଛକୁ ଯିବା ପାଇଁ ଚିନ୍ତନ କରି ଶିଷ୍ୟ ଆଗରେ ଚାଲୁଛନ୍ତି, ଗୋଡ଼ରେ କଣ୍ଟା ବାଜୁଛି, ରକ୍ତ ବାହାରିଲାଣି, କିନ୍ତୁ ଗୁରୁ ଜାଣିଶୁଣି ଗୋଟେ ଭଲ ବାଟରେ ଖସିଗଲେ। ସେଇଠି ଗୁରୁ ଶିଷ୍ୟଙ୍କର ପୃଥକ ହେଇଗଲା। କଣ୍ଟା ବାଡ଼ରେ ଯାଉଁ ଯାଉଁ ବିଭିନ୍ନ ପ୍ରକାର କଣ୍ଟାରେ ଲୁଗା ବାଜିବା, ତାଙ୍କ ଦେହରେ ପଡ଼ିବା, ଚାରିଆଡ଼େ କଣ୍ଟକମୟ ପରିସ୍ଥିତି ଭିତରେ ପଡ଼ି ଏପରି ଭାବରେ ହେଇଗଲେ ଯେ ଖାଦ୍ୟ ପଦାର୍ଥର ଅଭାବ, ମାନେ ମୃତ୍ୟୁ ମୁଖରେ ପଡ଼ିବା, ଅଳ୍ପ କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଇଯିବ, ଏଇଭଳି ଏକ ସମୟ। ନା ତାଙ୍କ ପାଖରେ ପାଣି ଅଛି, ନା ତାଙ୍କ ପାଖରେ ଖାଦ୍ୟ ଅଛି, ନା ତାଙ୍କ ପାଖରେ କିଏ ଅଛି। ଚିନ୍ତନ କଲେ, ଗୁରୁଦେବ ଗଲେ ମୋର ଦୁଃଖ ନାହିଁ, ମୁଁ ଯଦି ସୁସ୍ଥ ହେଇଥାନ୍ତି କିମ୍ବା ଭଲ ସ୍ଥାନରେ ଥାଆନ୍ତି ବା ସେମିତି ସ୍ଥାନରୁ ଉଠି ନିଜକୁ ରକ୍ଷା କରିବାର ଯୋଗ୍ୟତା ଅର୍ଜନ କରିବି। ଯେଉଁଠି ହାତ ପକାଇଲେ କଣ୍ଟା ବାଜୁଛି, ଯେଉଁଠି ହାତ ପକାଇ ଉଠିବାକୁ ଚାଲିଲେ କଣ୍ଟକିତ ରାସ୍ତା, ମୁଁ ଯିବି କେମିତି? ପ୍ରଭୁଙ୍କର ଅସୀମ କୃପା। ଆଉ ପ୍ରଭୁ ବେଳେବେଳେ ଏପରି ସାହାଯ୍ୟ କରନ୍ତି, ଦୁନିଆରେ କେମିତି କେହି ସାହାଯ୍ୟ କରନ୍ତି ନାହିଁ। ମଣିଷର ସାହାଯ୍ୟ କ'ଣ କରିବ ପ୍ରଭୁଙ୍କର ସାହାଯ୍ୟ ଭଳିଆ? ମାନେ ପ୍ରଭୁ ଯାକୋ ରଖେ ସାଇଆଁ, ମାନେ ପ୍ରଭୁ ଯାହାକୁ ରକ୍ଷା କରନ୍ତି ତାହାର କିଏ କ'ଣ କରିବ? ତେଣୁ ପ୍ରଭୁ ରକ୍ଷା କରିବାର ବିଚାର କ'ଣ କଲେ ନା, ଗୋଟେ ଶବର ଶବରୁଣୀ ଦୁଇ ଜଣ ଯାକ ବଣ ଭିତରେ ତାଙ୍କର ରୁଞ୍ଜାମାଳି ବିଭିନ୍ନ ପ୍ରକାର ଦ୍ରବ୍ୟ ସଂଗ୍ରହ କରିବା ପାଇଁ ସେମାନେ ବଣ ଭିତରେ ବୁଲୁଛନ୍ତି। ଦୁଇ ଜଣ ଦେଖିଲେ ଏକ ଶୀର୍ଣ୍ଣକାୟ, ମାନେ ଅତ୍ୟନ୍ତ ଜୀର୍ଣ୍ଣ ଶୀର୍ଣ୍ଣ ପିଲାଟିଏ ଆହା ଓ କାଳ ଶବ୍ଦ କରୁଛି, ଆଉ କିଛି ଉପାୟ ନାହିଁ, ହାତ ଥାରିକି ଡାକିବାରେ ମଧ୍ୟ କ୍ଷମତା ତା ପାଖରେ ନାହିଁ। ସେମାନେ ବଣର ରାସ୍ତା ସହିତ ସମ୍ପୃକ୍ତ। ବଣରେ କେମିତି ରାସ୍ତାରେ, କଣ୍ଟକିତ ରାସ୍ତାରେ କେମିତି ଯିବେ, କ'ଣ କରିବେ, ସେମାନଙ୍କ ପାଖରେ ଦୁଇ ଖଣ୍ଡ ମାନେ ଥିଲା ଯେଉଁ ଯଷ୍ଟି, ମାନେ ବାଡ଼ି ଥିଲା, ବାଡ଼ିରେ କଣ୍ଟାକୁ ଘୁଞ୍ଚେଇ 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 ତା ପାଖରେ ପହଞ୍ଚିଲେ। ପହଞ୍ଚିକି ସିଏ ଜାଣିନାହାନ୍ତି ଲକ୍ଷ୍ମଣ କିଏ, ରାଜା କିଏ, ଅମୁକ ମାନେ ବିଦ୍ୱାନ କିଏ ଜାଣିନାହାନ୍ତି। ସେମାନେ ଆସିଛନ୍ତି ବନ୍ୟଜାତ ପଦାର୍ଥ ସଂଗ୍ରହ କରିବେ, ତାକୁ ବଜାରରେ ବିକ୍ରି କରିବେ, ଚଳିବେ, ତାଙ୍କର ଏଇଟା ହେଲା ଦ୍ୱିତୀୟ ନୈମିତିକ କାମ। ସେମାନେ କେତେ କାହାକୁ ଚିହ୍ନିନାହାନ୍ତି, କିନ୍ତୁ ଭଗବାନ ତାଙ୍କ ପାଖରେ ଗୋଟେ ଭଲ ଗୁଣ ଦେଇଛନ୍ତି ଆଜ୍ଞା। ସେମାନେ ଏତିକି ବୁଝିଛନ୍ତି, ଯେଉଁମାନେ ନିରାଶ୍ରୟ ତାଙ୍କୁ ଆଶ୍ରୟ ଦେବା, ଯେଉଁମାନେ ଦୁଃଖରେ ଅଛନ୍ତି ତାଙ୍କୁ ଦୁଃଖରୁ ଯାତନାରୁ ରକ୍ଷା କରିବା, ଯେଉଁମାନେ କଷ୍ଟ ଭୋଗୁଛନ୍ତି କଷ୍ଟକୁ ନିରାକରଣ କରିବା। ଏ ତିନିଟି ଜିନିଷ ବୋଲେ ସେମାନେ ପାଠ ପଢ଼ି ନାହାନ୍ତି ଆଜ୍ଞା, ସେମାନଙ୍କୁ ସ୍କୁଲ କଲେଜରେ ଡିଗ୍ରୀ ପାଇନାହାନ୍ତି, କିନ୍ତୁ ଏଇଟା ତାଙ୍କର ଚିରାଚରିତା ବଂଶାନୁକ୍ରମିକ କଥା। ସେମାନେ ବଣରେ ଯେଉଁଠି ରାସ୍ତାରେ ଗୋଟେ ମାନେ ଦୁଃଖ ପାଉଥିବା ଲୋକକୁ ଦେଖିଲେ କେବେ ଛାଡ଼ି ଚାଲିଯିବେନି। ଆମେ ଛାଡ଼ି ଚାଲି ଯାଉଛୁ, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲେ ଲୋକ ଦେଖୁଥିବେ ମଣିଷ ପଳେଇଯିବ, କିନ୍ତୁ ଦେଖିବେ ଆପଣ କୁକୁରଟି ଆକ୍ସିଡେଣ୍ଟ ହେଲେ ହଜାର ହଜାର ଶହ ଶହ କୁକୁର ଏକାଠି ହେଇଯାଆନ୍ତି। ଗୋଟେ କୁଆ ଯଦି ମାନେ ମରିଯିବ, 100 କୁଆ ଆସି ଏକାଠି ହୁଅନ୍ତି। ଗୋଟେ ମାଙ୍କଡ଼ ମରିଗଲେ 100 ମାଙ୍କଡ଼ ଏକାଠି ହୁଅନ୍ତି। କିନ୍ତୁ ମଣିଷଟେ ରାସ୍ତାରେ ପଡ଼ିଥିଲେ ମଣିଷ ସେଇ ବାଟେ ଚାଲିଯାଏ, ସେ ଓହ୍ଲାଏନି। ଏଇ ଯେଉଁ ଦାନବତାର ପ୍ରବୃତ୍ତି ମଣିଷ ଭିତରେ ବର୍ତ୍ତମାନ ବଢ଼ୁଛି, କିନ୍ତୁ ସେମାନଙ୍କ ଭିତରେ ନାହିଁ, ଏତେ ଛନ୍ଦ କପଟ ନାହିଁ ଆଜ୍ଞା। ସେ ନିଜେ ବାଡ଼ି ଦୁଇ ଖଣ୍ଡ ତାଙ୍କ ହାତରେ ଥିଲା, ଦୁଇ ଜଣ ତାକୁ ଘୁଞ୍ଚେଇ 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 ତା ପାଖରେ ପହଞ୍ଚିଲେ। ତା ପାଖରେ ପହଞ୍ଚିକି ଦେଖିଲେ ମୁମୂର୍ଷୁ ଅବସ୍ଥା, ମାନେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଦୁଇ ଜଣ ହାତରେ ନିଜର ସନ୍ତାନକୁ ଟେକିଲା ଭଳି ଟେକି ଆଣିଲେ, ଘରକୁ ନେଲେ। ତାଙ୍କର ଯାହା ଆୟୁର୍ବେଦ ଶାସ୍ତ୍ରରେ ତାଙ୍କର ସେଇ ଯେଉଁ ଶବର ଶବରୁଣୀମାନେ ଯାହା କିଛି ଜଡ଼ିବୁଟିର ମାର୍ଗ ଜାଣିଥିଲେ, ଜଡ଼ିବୁଟି ଦ୍ୱାରା ତାଙ୍କ ଶରୀରକୁ ବିଭିନ୍ନ ପ୍ରକାର ପତ୍ର ଦ୍ୱାରା ଲେପନ କରି ଲେହନ କରି ବିଭିନ୍ନ ପ୍ରକାର ପରିଶ୍ରମ କରି ଧୀରେ ଧୀରେ ଖାଦ୍ୟ ଖାଉ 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 10-15 ଦିନ ଭିତରେ ପୁରା ସୁସ୍ଥ ହେଲେ। ପୁରା ସୁସ୍ଥ ହୋଇସାରିଲା ପରେ ସେ ଦୁଇ ଜଣଙ୍କୁ ସେ ଭାବିଲେ, ପ୍ରଭୁ ସ୍ୱୟଂ ଯେମିତି ମୋ ନିକଟକୁ ଆସିଛନ୍ତି, ମାନେ ନହେଲେ ମୋର ମୃତ୍ୟୁ ସମୟରେ ପୁଣି ଏ ଘଞ୍ଚ ଜଙ୍ଗଲ ଭିତରେ ଯେଉଁଠି ଶ୍ୱାପଦ ସଂକୁଳ, କେବଳ ବାଘ ଭାଲୁ ହିଂସ୍ର ଜନ୍ତୁମାନଙ୍କର ଯେଉଁଠି ଚରଣ ମାନେ ଚରାଚର କଥା ଚରଣ ଜାଗା, ସେଠି ମଣିଷ ଦୁଇ ଜଣ କେମିତି ମୋ ପାଖରେ ଦେଖାହେଲେ, କାହିଁକି ବା ଆସିଥିଲେ, କେମିତି ଦେଖାହେଲେ? ମାନେ ତାଙ୍କୁ ଯେମିତି ଲାଗିଲା ସେମାନେ ଦୁଇ ଜଣ କହୁଛନ୍ତି ବୋଧେ ଆମକୁ ପ୍ରଭୁ ପଠେଇଲେ ତମ ପାଖକୁ, ଇଏ କହୁଛନ୍ତି ଯେମିତି ପ୍ରଭୁ ତମ ପାଖକୁ ପଠେଇଲେ। କେମିତି ନା ଆମେ ଭାବିଲୁ ଘଞ୍ଚ ଜଙ୍ଗଲ ଭିତରୁ ଗଲେ ଆମକୁ ଆହୁରି କିଛି ଭଲ ଜିନିଷ ମିଳିପାରେ, ଆମେ ଖୋଜି ଖୋଜି ଗଲୁ, ତମେ ମାନେ ଆମେ ସେଇ ଗଲାବେଳକୁ ତମକୁ ଆମେ ଦେଖିଲୁ, ଯଦି ସେପଟକୁ ଆମେ ଯାଇନଥାନ୍ତୁ, ଦେଖିନଥାନ୍ତୁ, ଆମେ ତ ଏପଟରେ କୌଣସି ଜିନିଷପତ୍ର ଆମର ସଂଗ୍ରହ କରି ଆମେ ଯେଉଁ ସିନ୍ଦୁର ଗୈରିକ ଧାତୁ କିମ୍ବା ଝୁଣା ଆଦି ସଂଗ୍ରହ କରୁ, ସଂଗ୍ରହ କରି ଆମେ ପଳେଇ ଆସିଥାନ୍ତୁ। କିନ୍ତୁ ଭାବୁଛି ଈଶ୍ୱରଙ୍କର ପୂର୍ବ ସଂଯୋଗ ଅଛି ବୋଲି ତମ ସହିତ ଆମର ଦର୍ଶନ ହେଲା। 15 ଦିନ ପରେ ଯେତେବେଳେ ସୁସ୍ଥ ହେଲା, ପ୍ରଥମେ ତ ବାକ୍ୟରୁ ବାହାରିଲା, ମୋର ଗୁରୁଦେବଙ୍କୁ ପ୍ରଣାମ। ଯେଉଁ ଗୁରୁଦେବ ତାଙ୍କୁ ଠକେଇଥିଲେ, କିନ୍ତୁ ତାଙ୍କୁ ସେ କେବେ ପ୍ରଣାମରୁ କମ୍ କରିନାହାନ୍ତି। କାହିଁକି? ମୋତେ ଯିଏ ଠକେଇ ପାରେ, କିନ୍ତୁ ମୁଁ କେବେ ଅସମ୍ମାନ କରିପାରିବି ନାହିଁ। କାହିଁକି ନା ତାଙ୍କରି ଦୟାରୁ ମୁଁ ମୋର ଏ ଜ୍ଞାନ ପ୍ରାପ୍ତି ହେଇଛି। ପିତାମାତାଙ୍କୁ ପ୍ରଣାମ କଲେ, ଯିଏ ଶରୀରକୁ ଦେଇଛନ୍ତି ମନେ ମନେ। ତୃତୀୟତଃ ସେଇ ଯେଉଁ ଶବର ଶବରୁଣୀକୁ ପିତାମାତା ଭାବରେ ପ୍ରଣାମ କଲେ, କାରଣ ପ୍ରଣାମ କରିବାର ଶକ୍ତି ସାମର୍ଥ୍ୟ ଆପଣ ଦେଇଛନ୍ତି। ମୁଁ ଉଠି ପାରୁନଥିଲି, ହାତ ଗୋଡ଼ ଚାଲୁନଥିଲା, ଆପଣଙ୍କୁ ପ୍ରଣାମ କରିବାର ଶକ୍ତି ମୋ ପାଖରେ ନଥିଲା, ଦୁଇଟା ହାତ ତଳୁ ଉପରକୁ ଉଠାଇବାର କ୍ଷମତା ମୋ ପାଖରେ ନଥିଲା।
ଆପଣଙ୍କର ସେବା, ଆପଣଙ୍କ ଶୁଶ୍ରୂଷା, ମା ଭଳି ଆପଣ କୋଳରେ ରଖି ମୋ ମୁଣ୍ଡକୁ ମୋତେ ଆପଣ ମୋ ଦେହରେ ପତ୍ରକୁ ବାଟି ଲେପନ କରିଛନ୍ତି। ମୋତେ ସେଇ ବଣରୁ ପତ୍ର ଆପଣ ଚିହ୍ନିଛନ୍ତି, ସେ ପତ୍ରକୁ ରସ ଦେଇ ମୋ ପାଟିରେ ପେଇଛନ୍ତି ଆପଣ। ମୋତେ ଆପଣ ଛୋଟ ଛୁଆ ଭଳିଆ ଚାମଚରେ ଖାଇବାକୁ ଦେଇଛନ୍ତି। ମୋ ବାପା ଯିଏ ଶବର ଯିଏ, ସେ ମୋର ବସ୍ତ୍ରକୁ ପରିଷ୍କାର କରିଛନ୍ତି, ମୋତେ ପାଣି ଦେଇ ଗାଧୋଇ ଦେଇଛନ୍ତି। ମୁଁ ଦେଖିଛି ନିଜେ, ମୁଁ ସିନା କହିପାରୁନଥିଲି, ମୁଁ ଦେଖିଛି। ମୋ ପିତାମାତା ମୋତେ ପାଠ ପଢ଼ିବାକୁ ଛାଡ଼ିଥିଲେ ଗୁରୁଙ୍କ ପାଖରେ। ଗୁରୁଙ୍କ ବିରୁଦ୍ଧରେ ପଦୁଟିଏ କହିନାହାନ୍ତି, ଗୁରୁ ମୋତେ କଥା କଲେ ବୋଲି। ଛାଡ଼ିଲା ପରେ ପାଖ ପଡ଼ୋଶୀ ରାଜ୍ୟକୁ ଗଲେ, ନିଜେ ପୁଣି ସାଧନା ଆରମ୍ଭ କଲେ। ସାଧନା ଆରମ୍ଭ କଲେ, ତାଙ୍କର ନିଜର ଗ୍ରନ୍ଥ ଲେଖିବା ଆରମ୍ଭ କଲେ, ତାଙ୍କର ବିଚାରଧାରା ଆରମ୍ଭ କଲେ। ଜାଣିଛନ୍ତି, ଭାରତର ଶ୍ରେଷ୍ଠ ବିଦ୍ୱାନ, ତାଙ୍କର ନାମକରଣ ବିଦ୍ୱାନ ମାନେ କଲେ, ତାଙ୍କ ନାଁ ହେଉଛି ରାମାନୁଜାଚାର୍ଯ୍ୟ। ବନ୍ଧୁ, ଯଦି ସେଇଦିନ ସେ ଶବର ଶବରୁଣୀ ଦୁଇ ଜଣ ଯଦି ରକ୍ଷା କରିନଥାନ୍ତେ, ତାହେଲେ ରାମାନୁଜାଚାର୍ଯ୍ୟଙ୍କ ଭଳି ଜଣେ ପଣ୍ଡିତ, ଜଣେ ବିଦ୍ୱାନକୁ ଆମେ ପାଇନଥାନ୍ତେ। ଅନେକ ସମୟରେ ପ୍ରତିବନ୍ଧକ ମଧ୍ୟ ଆମକୁ ଆହୁରି ପ୍ରତିଯୋଗୀ କରିବାର ସାହସ ଦିଏ। ଆମେ ଚେଷ୍ଟା କରିବା ଜୀବନରେ ପ୍ରତ୍ୟେକ ଅଶୁଭ ମୁହୂର୍ତ୍ତକୁ, ପ୍ରତ୍ୟେକ ଖରାପ ମୁହୂର୍ତ୍ତକୁ ଭଲ ମୁହୂର୍ତ୍ତରେ ପରିଣତ କରି ଜୀବନ ଚକ୍ରକୁ ଭଲ ଆଡ଼କୁ ନେବା ପାଇଁ ଚେଷ୍ଟା କରିବା, ତାହେଲେ ଜୀବନ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଏମିତି କେହି ଲୋକ ନାହିଁ ଯାହାର ଜୀବନରେ ପ୍ରତିବନ୍ଧକ ଆସିନି, କିନ୍ତୁ ସମସ୍ତ ପ୍ରତିବନ୍ଧକକୁ ଯେ ସମ୍ମୁଖୀନ ହେଇଛି, ପ୍ରତିବନ୍ଧକ ତାକୁ ପ୍ରତିଯୋଗୀ କରାଇଛି। ପ୍ରତିବନ୍ଧକକୁ ପ୍ରତିଯୋଗିତାର ଏକ ସୂକ୍ଷ୍ମ ଭୂମି ବୋଲି ଜାଣ। ଦେଖିବ, ସବୁ ପ୍ରତିବନ୍ଧକ ତୁମ ପାଇଁ ସଫଳତାର ଦ୍ୱାର ଉନ୍ମୁକ୍ତ କରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।